ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନୂଆ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ ସବୁ ମୋତେ କମେଣ୍ଟସରେ କହିବେ। ମୁଁ ଭଲରେ ଅଛି। ତ ଆଜି ସକାଳର ସବୁ କାମ ସରିଲାଣି, ପୂଜାପୂଜି ସବୁ, ଆଉ ଏବେ ଖାଇକିରି ପଳେଇଲେଣି ସ୍କୁଲକୁ। ଆଜି ଅଣା ହେଇଛି ପାଳଙ୍ଗ, ପାଳଙ୍ଗ ଶାଗ ବନେଇବି ଆଉ ପିଆଜ ସଣ୍ଡା ଆସିଛି, ପିଆଜ ସଣ୍ଡାକୁ ଭାଜିବି ମଧ୍ୟ। ଆଉ ସେପଟେ ଜଳଖିଆରେ ବନେଇଛି ଆଜି ଇଡ଼ଲି ତରକାରୀ। ଆଜି ବନେଇଛି ଆଜି ଚଣା ତରକାରୀ ଇଡ଼ଲି ବନେଇଛି, ହେଇଗଲାଣି। ଚଣା ତରକାରୀ ଏଠି ଇଡ଼ଲି ବାହାର କରିଦେଇଛି, ଏ ଦୁଇଟା ଅଛି ବାହାର କରି। ପୂଜା ସରିକି ତ ଏବେ ଆସିଲି ଜଷ୍ଟ, ବାହାର କରି ଖାଇନୁ କିଏ। ଆରେ ରୋଷେଇ ବି କ'ଣ ବନେଇବି ଆହୁରି। ଯାଉଛି ଇଡ଼ଲିଟା ଆଗ ବାହାର କରିଦେଉଛି।
ଚଣା ତରକାରୀଟା ପୁରା ହୋଟେଲରୁ କଲା ଭଳିଆ ସିଝ।
ତ ଦେଖୁଥିବେ, ଚଣା ତରକାରୀ ଇଡ଼ଲି ରେଡ଼ି ହେଇଗଲାଣି। ବିକି ଆଉ ଖାଇବାକୁ ମନ ଅବସ୍ଥା ଥୋଇଦେଇଛି ତୋ ପାଇଁ, ମୁଁ ଖାଇବ ବୋଲି। ଇଡଲି ଚଣା ତରକାରୀଟା କେମିତି ହେଇଛି ମତେ କହିବେ କମେଣ୍ଟରେ, କେମିତି ଲାଗିବ ଯେ।
ହୋଟେଲ ଗୋଟେ ଖୋଲିଗଲେ ପୁରା ବ୍ରହ୍ମପୁର ଇଡଲି ତରକାରୀ ଭଳିଆ ଲାଗିବ ନା।
ପୁରା ବ୍ରହ୍ମପୁରର ଇଡଲି ଚଣା ତରକାରୀ ଭଳିଆ ହେଇଛି।
ଏମିତି ଲାଗିବ ଯେ ପୁରା ଖାଇଦବା ପୁରା ଝାକାସ।
ଟେଷ୍ଟ।
ହଉ, ବସିକି ଖାଉନ ଆପଣ, ଏମିତି ଛିଡ଼ା ହେଇ ଖାଇଲେ।
ଆମେ ହୋଟେଲରେ ଖାଉଛୁ ଆଉ।
ହୋଟେଲ ହଉ।
ହୋଟେଲରେ ଖାଇଲେ ଦୋକାନ ଠିଆ ହେଇ ଧାନେ ଧାନେ ଖାଇଦେ।
ତୁ କାହିଁ ଧାଇଁ ଧାଇଁ କେମିତି ଖାଉଛୁ ଦେଖିବା କେତେ
ତରକାରୀ ପକ, ତରକାରୀ ପକ, ସାମ୍ବାର ଟିକେ ପକ, ସାମ୍ବାର ଟିକେ କରିଦେ।
ଏଡ଼େ ବଡ଼ ତେଜପତ୍ର ଖାଦ୍ୟରେ ପକେଇ।
ସାମ୍ବାର ଟିକେ କରି କହୁଛି ହେତୁ
ହେତୁ ହଉନି ତାର।
ଆଉ ଥରେ କୋଉଦିନ ସାମ୍ବାର ରେସିପିଟା ଦେଖି। ତ ଫ୍ରେଣ୍ଡ, ଦେଖୁଥିବେ ଏବେ ଚା ବସିଗଲାଣି।
ହଁ।
ପିଉ। ତ ଚାଲନ୍ତୁ ପିଇବା ସ୍ପେଶାଲ ଚା। ଚା ଛଣାଟା କାଲି ଆମର କିଣିକି ଆଣିଲୁ। ଚା ଛଣାଟା ପୁରା ଫାଟି ଯାଇଥିଲା ଯେ କାଲି ଏ ଚା ଛଣା, ନୂଆ ଚା ଛଣାଟା ଆମର କିଣିକି ଅଣା ହେଇଥିଲା। ଏଇଟା ଆଜି ମୁଁ ଚା ଛାଣିବି। ଆଉ ପୁରା ବେଣ୍ଟଟା ଭାଙ୍ଗି ଉଡ଼ି ଯାଇଥିଲା ପୁରା ଏମିତି। ବିକିଆ ଭାଙ୍ଗି ଦେଇଥିଲା। ଆଉ କିଏ ଭାଙ୍ଗିଦବ ଏଟାକୁ?
ତୁ ଆଗ ମାରୁଛୁ।
ଛତୁଆ ହେଇଯାଇଥିଲା ଏଟାକୁ, ସେଥିପାଇଁ ନୂଆ ଅଣା ହେଲା। ଇଏ ବୋପା ମା, ତାତୁଛି, ମୁଁ ଧରିବାକୁ ଯାଇକି ତାକୁ ଦେଇକି ଆଉ ଟିକେ ଫୁଟିବ ଟିକେ। ତ ରେଡ଼ି ହେଇଗଲା ମୋ ଚା। ବିକି ଏଠି ଗନ୍ଧିଆ ମନ୍ଧିଆ ହେଇ ବୁଲୁଛି, ଗାଧେନି ପାଧେନି କିଛି ନାହିଁ, ପୁରା ଗନ୍ଧିଆ ହେଇକି ମୁହଁରେ ହଳଦୀ ବେସନ ଲଗେଇକି ବୁଲୁଥା। ଆୟ ପଡ଼ୁଛୁ ଚା। ହଁ, ଅଧିକ ନହେଲେ ଟିକେ କମ୍ ପିଉଥିଲି।
ତାର ଟେଷ୍ଟ ଟେଷ୍ଟ।
ତୁ ନାଇଁ, ତୁ ଚା ରଖିଯା।
ଏ ଦେଇ ଦେ।
ତ ସାଙ୍ଗମାନେ ଦେଖୁଥିବେ, ମୁଁ ଏଠି ବସେଇ ଦେଲେଣି ଆଳୁ ଆଉ ପିଆଜ ସଣ୍ଡା ଭଜା, ଆଉ ଏପଟେ ବସେଇବି ଶାଗ। ଶାଗ ପାଇଁ ଏଠି ପରିବା କାଟିଛି, ବାଇଗଣ, ବୋଇତାଳୁ, ମୁଗ ଡାଲି ରଖିଛି, ରସୁଣ ଛେଚି ଦେଲେଣି ଏଠି, କଞ୍ଚା ମରିଚ ପକେଇ ଶାଗ ବସେଇବି। ଆଉ ଏପଟେ ଆଳୁ କଲରା ଭଜା ହେଲେ ହେଇଗଲାଣି। ପ୍ରେସରରେ ପକେଇ ଫୁଟେଇକି ବସେଇ ଦେଇକି ଶାଗଟା ଆଉ ଟିକେ। ତ।
ତ ଫ୍ରେଣ୍ଡ, ଦେଖୁଥିବେ ଏପଟେ ହେଇଗଲାଣି ପାଳଙ୍ଗ ଶାଗ ଘଣ୍ଟା। ପାଳଙ୍ଗ ଶାଗ, ରସୁଣ ଛେଚିକି ପକାଇ ଦେଇଥିଲି, କଞ୍ଚାମରିଚ, ମୁଗ ଡାଲି ପକାଇଥିଲି, ସିଝିଗଲାଣି ଏବେ। ତ ସରିଲା ଏବେ ସବୁ ରୋଷେଇ। ଯିବା ଟିକେ ଗଡ଼ିବି, ଟିକେ ରେଷ୍ଟ ନେବି ଟିକେ, ତାପରେ ଖିଆପିଆ କରିବା ଘଣ୍ଟେ ହେଲା। ତ ଫ୍ରେଣ୍ଡ, ଦେଖୁଥିବେ ଏଠି ବିକି କ'ଣ ତାର ପ୍ରୋଜେକ୍ଟ କରୁଛି ବସିକିରି। କି ପ୍ରୋଜେକ୍ଟ ହେଉଛି ଏଇଟା?
SST project.
ଆଜି ସ୍କୁଲ ଛୁଟି ହେଇଯାଇଛି, ସେ ବସିକି ତାର ପ୍ରୋଜେକ୍ଟ ତିଆରି କରୁଛି ବସିକି ଘରେ।
Components of environment, human made, Natural.
SST project କରୁଛି। କେତେ ସାରା କଲର୍ ଧରିକି ଏଠି ବସିଛି ସବୁ।
SST project.
ବାବୁ ଗିଫ୍ଟ କରିଥିଲା। ଏଟା ସବୁ ଧରିକି ବସିଛି ତାର, ସେ ପାଠ ପଢ଼ୁଛି ତାର।
ଏତିକି କମ୍ପ୍ଲିଟ୍ ହେଇଛି। ଆହୁରି ଏ ଦିଟାର କମ୍ପୋନେଣ୍ଟ ଅଛି ଲେଖିବାକୁ, ତାପରେ ଏଠି ଲେଖା ହବ। ଇସ୍, କନେଳି ନେଲି ପୁରା।
ମୋଟା ଏଇଟା ମୋ ଆଉ ଡାଲି ଭଲ ଲାଗୁନି ଖାଇବା ପାଇଁ। ସେଇଟା ତୋର, ଆଉ ଏଇଟା ବାବାଙ୍କର ବାଡ଼ ଜିନିଷ। ସମସ୍ତଙ୍କ ପାଇଁ ବଢ଼ା ହେଇଗଲାଣି। 2ଟା ଅଧେ ହେଲାଣି, ଚାଲନ୍ତୁ ଯିବା ଖାଇବା। Friends, good evening. ତ ଏବେ ଇଭିନିଂର ଚାରେ ବସି ପଡ଼ୁଛୁ ଆମେ ଦୁଇ ଜଣ ଯାକ। ତାଙ୍କେ ପଳେଇ ଆସିଲେଣି। କ'ଣ କରୁଛନ୍ତି? ନ୍ୟୁଜ୍ ଦେଖୁଛନ୍ତି ବଇକି। ଆଉ ବିକି ପଳେଇଛି ଟ୍ୟୁସନ୍। ହେ, ମୁଁ ଚିନି ପକେଇନି ଚାଟା। ତମର ହେଇଯାଇଛି ଚାଟା।
Good for health.
ଚିନି ପକେଇନି। ମୁଁ କହିଲି କ'ଣ ଲାଗୁଛି ଚାଟା? ଅଦା ପକେଇଛି, ଚିନି ପକେଇନି। ଗୁଡ୍ ଫର୍ ହେଲ୍ଥ କଲା, ପାଟି ଯା ସାଦିଆ ହେଇଗଲାଣି ଏଇଟା। ତମେ କ'ଣ ରୋଷେଇ କରିବା ଟାଇମ୍ କେତେ? 7ଟା 10 ହେଲା। ତ ଆଉ ଟିକେ ରାନ୍ଧିବା କ'ଣ? ଆଉ ରୁଟି ଭଜା ତରକାରୀ କ'ଣ ତାଙ୍କ ରାତି ଦିନ କରିଥିବେ ନାଇଁ କି? ଖାଲି ରୁଟି ଭଜା ତରକାରୀ ଏକା। ସକାଳେ ହେଲେ ରାନ୍ଧ, ରାତି ହେଲେ ରାନ୍ଧ, ଚାଲିଛି ଆମର ଡ୍ୟୁଟି ଭଳିଆ। ମାଗଣା ଡ୍ୟୁଟି, ଆଉ କି ପଇସା ଦଉନି ତାକୁ। ମାସ ମାସ କେତେ ଦରମା ଲଗେଇଥିଲେ ହେଲେ ଭଲ ହେଇଥାନ୍ତା, ଭଲ ଅଧିକ ଅଧିକ ଆଇଟମ୍ ଟିକେ ମିଳିଥାନ୍ତା ତାକୁ। ମୁଁ ଚାଟା ଚିନି ଟିକେ ପକେଇ ପିଇ ପାରିବିନି ନହେଲେ। ଚିନି ଟିକେ ପକେଇବା, ଚାରିଟା ଏକ୍ସଟ୍ରା ବାହାରିଲାଣି। ତାଙ୍କର ଚାଲିଛି ସେପଟେ ନ୍ୟୁଜ୍ ଦେଖା। ମାନ ହେଇଗଲାଣି 8ଟା ଏବେ ଟାଇମ୍ 8ଟା ହେଲା। ବିକି ପଳେଇ ଆସିଲାଣି ଟ୍ୟୁସନ୍ରୁ। କ'ଣ ଟ୍ୟୁସନ୍ ବ୍ଲୁଟୁଥ୍ ଧରି ପଳେଇଥିଲୁ ରେ? ଲଗେଇଛୁ?
ଲଗେଇଛି ଗୋଟେ ଖୁସିରେ।
ଖୁସିରେ ଲଗେଇଛୁ? କି ଖୁସି?
ଗୋଟେ ଖୁସି ଆଉ।
ପରୀକ୍ଷା ହେଇଥିଲା ସବୁ, କେତେ ମାର୍କ ଆସିଛି?
35, 36, 32 ଏମିତି ସବୁ ଆଇଛି।
କେତେରୁ?
ଓଡ଼ିଆରେ 40, ଆଉ ମ୍ୟାଥରେ 37, ଆଉ ସାଇନ୍ସରେ 37। ଆଉ କ'ଣ?
40ରୁ 37 ଆଣିଛୁ କି?
ନାଇଁ।
32?
35, 50ରୁ 37।
ଇସ୍, କେତେ ମାର୍କ ଆଣିଦେଇଛୁ ଆଉ, 50ରୁ 37।
ଆଉ ଏସ୍ଏସ୍ଟିରେ 35।
ହୁଁ ହୁଁ
ଭଲ ମାର୍କ ତ ଆଇଛି, ଆଉ କ'ଣଟା?
କୋଉଠି ଭଲ ଅଛି?
ଖରାପ ହେଇଛି।
10-15 ମାର୍କ କମିଯାଇଛି।
ସେମିତି କମିବ ହେଲେ ଆର ବର୍ଷର ପରୀକ୍ଷା ପୁରା ପଡ଼ିଥିଲା ଆଉ।
ଏବେ କ'ଣ ଲେଖିବ?
HP।
HP କି ଆସିରେ?
ହଁ, health physical education, HP gas.
HP ବୋଲି କହିଲୁ ଆଉ। ବିକିର ଅକ୍ଷର ଟିକେ ଦେଖନ୍ତୁ କେମିତି ହେଇଛି।
ଉଲ୍ଟା ଲେଖିଦେଉଛୁ ରେ। କ'ଣ ଲେଖିଦେଲୁ? ଏଫ୍ କରିଦେଲୁ।
Seventh section B, roll number 12, subject PE.
ଆଉ କ'ଣ ଲେଖିବୁ?
ଆଉ
ଏତିକି ଲେଖିବୁ, ଖାତାଟା କାଟିଥିଲୁ।
ମୋବାଇଲରେ ଅଛି, ଆଉ ଦେଖିବି।